ସଡକ ସୁରକ୍ଷା ଆନୁକୂଲ୍ୟରେ ରକ୍ତଦାନ ଶିବିର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସଡ଼କ ସୁରକ୍ଷା ଅଭିଯାନ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଚଣ୍ଡିଖୋଲ ଫାଣ୍ଡି ପ୍ରାଙ୍ଗଣରେ ଏକ ରକ୍ତଦାନ ଶିବିର ଓ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ପ୍ରତ୍ୟେକ ବର୍ଷ ଭଳିଆ ଏଥର ଜାତୀୟ ସଡ଼କ ସୁରକ୍ଷା ସପ୍ତାହ, ଯେଉଁଟାକି ଭାରତ ସରକାରଙ୍କ ତରଫରୁ ସେଇଟା ମାସ କରାହେଇଛି, ସେହି ଅବସରରେ ଯେହେତୁ ବାରମ୍ବାର ଦୁର୍ଘଟଣା ହେଉଛି, ଯାହାଦ୍ୱାରା ରକ୍ତ ଖୋଜିଲା ବେଳକୁ ରକ୍ତ ମିଳୁନି, ତା'ର ଅଭାବକୁ ପୂରଣ କରିବା ପାଇଁ ଏଇ ବ୍ଲଡ଼ ଡୋନେସନ୍ର ବ୍ୟବସ୍ଥା ଆଜି କ୍ୟାମ୍ପ ମାଧ୍ୟମରେ କରାହେଇଛି।
ଡ୍ରାଇଭରମାନଙ୍କ ଦୃଷ୍ଟିଶକ୍ତି ପରୀକ୍ଷା କରିବା ଏବଂ ଦୁର୍ଘଟଣାରେ ପୀଡ଼ିତଙ୍କର ରକ୍ତ ଅଭାବ ନ ଦେଖା ହେବା ପାଇଁ ରାଜ୍ୟ ସରକାର ଏହି ପ୍ରୟାସ କରିଛନ୍ତି। ଏହାଦ୍ୱାରା ଲୋକମାନଙ୍କୁ ସଚେତନ କରାଇବା ସହ ଆମ ଜୀବନ କେତେ ମୂଲ୍ୟବାନ ସେ ବିଷୟରେ ବୁଝାଯାଇଛି। ଟ୍ରାଫିକ୍ ନିୟମ ମାନିବାଠାରୁ ନେଇ କିଭଳି ଭାବେ ତରବର ନ ହୋଇ ଧୀରସ୍ଥିରରେ ଗାଡ଼ି ଚାଳନା କରିହେବ, ସେ ସମ୍ପର୍କରେ ମଧ୍ୟ ସଚେତନ କରାଯାଇଛି।
ନାଇଁ, ସଡ଼କ ସୁରକ୍ଷା ଯେଉଁ ଆମର ପ୍ରଶାସନ ତରଫରୁ ଯେଉଁ ଆୟୋଜିତ କରାଯାଇଛି, ରକ୍ତଦାନ ଶିବିର ହେଉ କି ସ୍ୱାସ୍ଥ୍ୟ ମେଳା ହେଉ, ସେ ନିହାତି ଆବଶ୍ୟକ। କାହିଁକିନା ପ୍ରତିଦିନ ଯେଉଁ ରୋଡ଼ ଆକ୍ସିଡେଣ୍ଟରେ ବ୍ଲଡ଼ ଦରକାର ହେଉଛି ପେସେଣ୍ଟକୁ, ପ୍ଲସ୍ କୌଣସି ରୋଗ ବି, ବଡ଼ ବଡ଼ ରୋଗ ପାଇଁ ବି ବ୍ଲଡ଼ ଦରକାର ହେଉଛି। କିନ୍ତୁ ବ୍ଲଡ଼ ବ୍ୟାଙ୍କରେ ସେମାନେ ବହୁତ ଲୋକ ବି ହଇରାଣ ହେଉଛନ୍ତି। ବ୍ଲଡ଼ ଯେତେ ଆଭେଲେବୁଲ୍ ରହିବ, ସେମାନଙ୍କର କାମରେ ଲାଗିବ। ତ ସେ କାର୍ଯ୍ୟକ୍ରମ ଦ୍ୱାରା ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ଉତ୍ସାହିତ ହେଇକି ନିଶ୍ଚିନ୍ତ ବିଭିନ୍ନ ଜାଗାରେ ବି ବ୍ଲଡ଼ କ୍ୟାମ୍ପ କରିବେ। ଇଏ ଗୋଟେ ପ୍ରେରଣା ଦେବ ସମାଜ।
ସ୍ୱାସ୍ଥ୍ୟ ମେଳା, ରକ୍ତଦାନ ଶିବିର ମଧ୍ୟ ଚାଲିଛି। ଆଜି ଚଣ୍ଡିଖୋଲ ଫାଣ୍ଡି ପରିସରରେ ଆମର RTO Chandikhol ଓ ବଡ଼ଚଣା ପୋଲିସ ତରଫରୁ ମିଳିତ ଭାବରେ ଏକ ସ୍ୱାସ୍ଥ୍ୟ ଶିବିର ଏବଂ ରକ୍ତଦାନ ଶିବିର ଚାଲିଛି। ଆମେ ଡ୍ରାଇଭର ତଥା ବିଭିନ୍ନ ଲୋକମାନଙ୍କୁ ଏଠି ମାଗଣା ଚକ୍ଷୁ ଚିକିତ୍ସା ଶିବିର, ତା ସହିତ ସ୍ୱାସ୍ଥ୍ୟ ଶିବିର ସହିତ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠାନ କରିଛୁ। ଆଉ ଏଥିରେ ଆଞ୍ଚଳିକ ଲୋକମାନଙ୍କର ତଥା ବାହାରର ଲୋକମାନଙ୍କର ବହୁତ ସମର୍ଥନ ସହଯୋଗ ରହିଛି। ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ ରହୁଛି। ବର୍ତ୍ତମାନ ଆମେ ବି ଚାହୁଁଛୁ ଏଇ ଜିନିଷ ମାସ ସାରା ବିଭିନ୍ନ ଜାଗାରେ କରିବା ପାଇଁ, ଆଉ ବିଭିନ୍ନ ଜାଗାରେ ମଧ୍ୟ ଏଇଟା ଚାଲିବ।
ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧିକାରୀ ସମ୍ବିତ କୁମାର, ବଡ଼ଚଣା ଥାନା ଅଧିକାରୀ ଅସିତ ବଳବନ୍ତ ରାୟ, ଟ୍ରାଫିକ୍ ଥାନା ଅଧିକାରୀ ଯୁଗଳ କିଶୋର ତିରିଆ, ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ସୁରେନ୍ଦ୍ର କୁମାର ଜେନାଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ସହଯୋଗ କରିଥିଲେ। Bureau report, Kalinga Today Live.